ଚାଣକ୍ୟକୁ ବାଏ ବାଏ, ଚନ୍ଦ୍ରଗୁପ୍ତଙ୍କୁ ହାଏ ହାଏ। ଟ୍ରେନ୍ ଟ୍ରାଜେଡି ଭୁଲିଗଲେ, ଏବେ ଆପଣା ଗଲା। ଆଗରୁ ସାର୍ ସାର୍, ଏବେ ସାର୍ ହେଲେ ବର୍ଡର ପାର। ଥିଲେ ମୁଖ୍ୟ, ଏବେ ଶିକ୍ଷାକୁ ଧରେଇ କରିଦେଲେ ମୁଖ୍ୟ। ଗୋଟେ କିଛି ମାସ ହେବ ବିହାର ଇଲେକ୍ସନ ଦାୟିତ୍ୱ ଭାର ମୋଦି ଦେବା ପରେ ସୁରୁଖୁରୁରେ ତୁଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ ଆଉ ଦାୟିତ୍ୱ ବହନ କରିବାରେ ଦେଖାଉନଥିବା ବେଳେ କାହିଁକି ଦିଆଯାଉନି ପ୍ରାଧାନ୍ୟ ଚର୍ଚ୍ଚା ହେଉଥିବା ବେଳେ, ସେପଟେ ଧର୍ମେନ୍ଦ୍ରକୁ ଦାୟିତ୍ୱ ଦିଆଯାଉନଥିବା ବେଳେ ନୀରବ ରହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଧର୍ମେନ୍ଦ୍ରଙ୍କ ଜାଗାରେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳୁଛି ଦଳର ସପୋର୍ଟ ସହ ମୋଦିଙ୍କ ଭଲ ପାଇବା। ଅଶ୍ୱିନୀଙ୍କୁ ମିଳିଛି ଦୁଇ ବିଭାଗର ମନ୍ତ୍ରୀ ପଦ। ଲୁଚାଲୁଚିରେ କଥାକୁ ଲୁଚାଇ ଦେଲେ କି ବିଜେପି? ଭୁଲିଗଲେ ରେଳ ଦୁର୍ଘଟଣା, ମରିଥିଲେ ଅନେକ ଲୋକ। ଭାରତ ସାରା ଚର୍ଚ୍ଚା ହେଉଥିବା ବେଳେ ରେଳମନ୍ତ୍ରୀ ଥିଲେ ଅଶ୍ୱିନୀ। ମିଳୁଥିଲା ଅଶ୍ୱିନୀଙ୍କୁ ନିନ୍ଦା, ଏବେ ପୁରା ବିଜେପି ପାଣିରେ ଓଦା। ସେପଟେ ଧର୍ମେନ୍ଦ୍ରଙ୍କୁ ନେଇ ଦଳରେ ଚର୍ଚ୍ଚା। ଆଗକୁ ଧର୍ମେନ୍ଦ୍ରଙ୍କୁ କେତେ ଗୁରୁତ୍ୱ ଦେଉଛି ଦଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।